ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଚାଲ, ବହୁତ ଜୋରେ ଚାଲୁନୁ, ଜଲ୍ଦି ଜଲ୍ଦି ଚାଲିପାରୁନୁ ନା?
ଆରେ ମୋ ହାତକୁ ଟିକେ ଦ, ମୁଁ ପା ଚାଲି ପାରୁନି।
ହାତକୁ ଧ, ତୋରି ତ ସବୁ ହଉଛି ଆଉ ଦହ ଗଞ୍ଜ କରିକି ଖାଇସାଇଲୁଣି ଆମକୁ ଆଉ।
ଧନମାଳି।
କଣ କହୁଛୁ?
ଏ ମତେ କୁଆଡେ ନେଇକି ଯାଉଛୁ?
ଚାଲ ବଳେ ଜାଣିପାରିବୁ କୁଆଡେ ନେଇକି ଯାଉଛି।
କଣ କହୁଛୁ?
କିଛି ନୁହେଁ।
ଆରେ କୁଆଡେ ରହୁଛୁ ମତେ କହୁନୁ।
କୁଆଡେ ନଉଛି, ଯୋଉଠି ହେଲେ ତତେ ନେଇକି ଆଜି ଛାଡି ଦେଇକି ଆସିବି।
ଛାଡିଦବୁ?
ହଁ।
କୁଆଡେ ନେଇଯିବୁ ରେ ଧନମାଳି?
କୁଆଡେ ନେଇଯିବୁ ରେ ଧନମାଳି? ଛାଡି ଦେଇକି ଆସିଲେ ସେଇଠି ଧନମାଳି ଧନମାଳି ହଉଥିବୁ।
ଆରେ ପୁଅ ଝିଅ ସେବାରେ ମୋର ସାରା ବୟସ ସାରା ଜୀବନ ଚାଲିଗଲା। ଆଜି ବୁଢୀ କାଳରେ ମୁଁ କଣ ତମ ପାଇଁ ବୋଝ ହେଇଗଲି, ଅଲୋଡ଼ା ହେଇଗଲି?
ତତେ କାହିଁ ଏତେ ରୋଗ ହଉଛି କି?
ରୋଗ କଣ ମୁଁ ଜାଣିକି ଆଣିଛି ରେ?
ଯେମିତି ତତେ ରୋଗ ହଉଛି ଯା ସେମିତି ସିଆଡେ କୁଆଡେ ରହିବୁ।
ଆରେ ଧନ, ଏଇ ବୟସରେ ରୋଗିଣା ମାର ସେବା କରିବା କଥା, ତୁ ତ ସେବା କରିବୁନି, ତ ପାଖରେ ବି ରଖିବୁନି।
ଏକା ମତେ ଦୋଷ ଦେ ନା, ତୋର ତିନି ପୁଅ ତିନି ଝିଅ ଥିଲେ, କୁଆଡେ ଗଲେ କି ସବୁ?
ଯା ହଉ, ଭରପୁର ପରିବାର ମୋର ଥିଲା। ଭାବିଥିଲି ଶେଷ ସମୟଟା ମୋର ଭଲରେ କଟିବ, ଆଉ ତୁ ମତେ ଜଙ୍ଗଲକୁ ନେଇଯାଉଛୁ ଛାଡ଼ିଦବୁ ବୋଲି।
ହଁ, ନେଇକି ଜଙ୍ଗଲରେ ଛାଡ଼ିଦେବି। ସେଠି ଗୋଟେ ପଲିଥିନରେ ଗୋଟେ କୁଡ଼ିଆ ଘର କରିଦେଇଛି, ସେଇଠି ରହିବୁ।
କଣ ଜଙ୍ଗଲରେ ଛାଡ଼ିଦବୁ? ବଣ ଜଙ୍ଗଲରେ ବୁଢୀ ମାଟା ଜନ୍ତୁ ଜନ୍ତା ଭିତରେ କେମିତି ରହିବ ରେ?
କେମିତି ରହୁଛୁ ରହ, ତୁ ମତେ କିଛି କହନା।
ଆରେ ଧନ, ମୋ ଦୋଷ କଣ?
ତତେ କାହିଁକି ଏତେ ରୋଗ ହଉଛି ଯେ?
ମୋର ଏଇ ଛୋଟିଆ ରୋଗ ପାଇଁ ତୁ ମତେ ଏତେ ଦଣ୍ଡ ଦଉଛୁ ରେ ପୁଅ?
ଛୋଟିଆ ରୋଗ? ଆ ମୁଣ୍ଡ ସାରା ଘା ବିଲି ବିଲି ହେଇଛି, ହାତରେ ଏଗୁଡ଼ା ସବୁ କଣ ଧଳା ଧଳା ସବୁ ଚିହ୍ନ ହେଇଛି, ଏଇଟା ଛୋଟିଆ ରୋଗ?
ମତେ ଟିକେ ମେଡିକାଲ ନେଇଯାଉନୁ ରେ ପୁଅ।
ହଁ, ଆଉ କଣ?
ଆରେ ପୁଅ, ମୁଁ ଛୋଟଠୁ ବଡ ପର୍ଯ୍ୟନ୍ତ ତମକୁ କେତେ ରୋଗ ହେଇଛି।
ହଁ।
ମୁଁ କଣ ତୁମମାନଙ୍କୁ ନେଇ ଜଙ୍ଗଲରେ ଛାଡି ଦେଇ ଆସିଛି?
ମତେ ସେଗୁଡାକ ଶୁଣାନା। ତୋରି ରୋଗ ପାଇଁ ଗାଁ ଲୋକ ଆମକୁ ଜାତି ସମାଜରୁ ବାଛନ୍ଦ କରିଦେଇଛନ୍ତି।
ଓ, ଗାଁ ବାଲା ମାନଙ୍କ ସାଙ୍ଗରେ ତମେ ରହିବ ବୋଲି ତମ ମାକୁ ଜଙ୍ଗଲରେ ଛାଡି ଦେଇ ଆସିବ?
ଖାଲି ଛାଡି ଦେଇ ଯିବିନି, ଛାଡି ଦେଇକି ଗଲେ ଗାଁ ବାଲାଙ୍କୁ ଡାକି ଭୋଜି କରିବି, ଭୋଜି କରିକି ସେମାନଙ୍କୁ ଖାଇବାକୁ ଦେବି, ଖାଇସାରିଲା ପରେ ଜାତି କୁଟୁମ୍ବ ସାଙ୍ଗରେ ମିଶିବୁ।
ଆରେ ତୁ ଗାଁ ବାଲାଙ୍କୁ ଭୋଜି କରିକି ଦବୁ, ମତେ ଟିକେ ବିଷ ଦଉନୁ, ମୁଁ ଖାଇକି ମରିଯାଆନ୍ତି।
କି ତତେ ମୁଁ କାହିଁକି ବିଷ ଦେବି? ତୁ ସେମିତି ପଡି ପଡିକି ମରିଯା।
ହଁ ରେ, ମୁଁ ପଡି ପଡିକି ମରିଯିବି ବୋଲି ତୁ ଜଙ୍ଗଲରେ ବାଘ ଭାଲୁଙ୍କ ଆଗରେ ମତେ ଛାଡି ଦେଇଯିବୁ?
ଆଉ ତୋ ପାଇଁ କଣ ଆମେ ନିତି ଗାଁ ବାଲାଙ୍କ ଠାରୁ କଥା ଶୁଣିବୁ?
କଥା ଶୁଣିବୁ ବୋଲି ମୁଁ ଜି ଥାଉ ଥାଉ ତୋ ମାକୁ କଣ ଜଙ୍ଗଲରେ ଛାଡି ଦେଇଯିବୁ ରେ?
ମୁଁ କିଛି ଶୁଣିବିନି, ତୁ ଆଗ ଚାଲିଲୁ।
ଆରେ।
ତତେ ଆଗ ନେଇକି ମୁଁ ଛାଡି ଦେଇ ସାରିଲା ପରେ ଯୋଉ କଥା କହୁଛି ପରା।
ହେ ମତେ ନେ ନା ରେ ପୁଅ।
ହଁ, ନେ ନା ରେ, ଚାଲ।
ପୁଅ, ନେ ନା ରେ ମତେ।
ହତେ। ତତେ ଏଇଠି ଛାଡି ଦେଇକି ଗଲା ପରେ ଯାଇକି ଆମେ ଶାନ୍ତିରେ ରହିବୁ।
ପୁଅ, ମତେ ଛାଡ଼ ନା। ହେ ଭଗବାନ, ମୁଁ ଏ ଜଙ୍ଗଲ ଭିତରେ କେମିତି ରହିବି?
ରହିଲେ ରହ, ନହେଲେ ଯୁଆଡେ ଯିବୁ ଯା, ତୋ ପାଇଁ ଆମେ ଏତେ କଥା ଶୁଣି ପାରିବୁନି।
ତମ ଭାଇ ଭଉଣୀ ଲାଗି ମୁଁ କେତେ ଲୋକଙ୍କଠୁ କେତେ କଥା ଶୁଣିଛି, ଆଜି ମୋ ପାଇଁ ପଦେ କଥା ସହି ନପାରି ତମେ ମତେ ଜଙ୍ଗଲରେ ଛାଡ଼ିଦେବାକୁ ନଉଛୁ।
ତୁ ମୋଟେ ସେମିତି ହନା, ମତେ ଟିକେ ଶାନ୍ତିରେ ରହିବାକୁ ଦେ।
ଆରେ ଧନ, ମତେ ତୁ ଛାଡ଼ି ଦେଇ ଯା ନା।
ହେ ତେରିକା।
ଧନ, ମତେ ଛାଡ଼ି ଦେଇ ଯା ନା।
ଛାଡିକି ଯା ନା, ଆ ତୋରି ପାଇଁ ଆମେ ସେ ଗାଁରେ ରହିପାରୁନୁ।
ତା ମାନେ ତମେ ଗାଁରେ ସାଇ ଭାଇ ହେଇ ରହିବ ଆଉ ମୁଁ ଏଠି। ଧନରେ, ଧନ, ଆରେ ଧନରେ।
କହୁଛି ପରା ହାତ ଛାଡ଼ ବୋଲି।
ଆରେ ତୁ ନହେଲେ ମତେ ଏଠି ମାରି ଦେଇ ଯା।
ମୁଁ କାହିଁକି ମାରି ଦେଇକି ଦୋଷ ନେବି? ତତେ ଏଇଠି ଛାଡି ଦେଇକି ଯିବି, ଯାହା ହବାର ହେଇଯିବ।
ପୁଅ ବୋହୂ ମତେ ପଚାରିଲେ ନାହିଁ, ପଚାରିଲା ନାହିଁ ପରିବାର। ଜଙ୍ଗଲରେ ମତେ ଛାଡ଼ି ଦେଇଗଲୁ, ଆଶା ନାହିଁ ଆଉ ବଞ୍ଚିବାର। କେଡ଼େ ହୀନିମାନ ଭାଗ୍ୟ ମୋର। ହେ ଭଗବାନ, ନେଉରା ହଉଛି, ନେଇଯା ମତେ ସ୍ୱର୍ଗପୁର। ଏମାନେ ଦେଖନ୍ତୁ ଖବର ଆଉ ରଖନ୍ତୁ ନଜର।
ଖବର ରଖ ନଜର।